ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ଶେଷ ରଜ ଥିବାରୁ କେହି ବି ଏହାର ସୁଯୋଗ ବା ଏହାର ମଜା ନେବାକୁ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସବୁଆଡ଼େ ଲୋକେ ଦୋଳି ବାନ୍ଧି ଖେଳୁଛନ୍ତି।
କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଜିଲ୍ଲା। ଆଜି ହେଉଛି ଏ ରଜ ହେଉଛି ଏକ କେନ୍ଦୁଝର ଜିଲ୍ଲାର ଏକ ମୁଖ୍ୟ ପର୍ବ। ଏ ପର୍ବରେ ବିଭିନ୍ନ ସାମ୍ପ୍ରଦାୟିକ ଲୋକମାନେ ସମସ୍ତେ ସହଯୋଗ, ଭାଇଚାରା ସମ୍ପର୍କ ରଖିକି ରଜ କିଭଳି ପାଳନ କରନ୍ତି। ଆଜି ହେଉଛି ଶେଷ ରଜ। ଆସନ୍ତୁ ପଚାରି ବୁଝିବା କେମିତି ସେ ରଜ ପାଳନ କରନ୍ତି ମହିଳାମାନେ। ଆପଣ ଏଇ ଯେଉଁ ରଜ କେମିତି କ'ଣ ପାଳନ କରନ୍ତି?
ଆମର ତ ରଜ ସାଧାରଣତଃ ପିଠା ପଣା, ବନ୍ଧୁବାନ୍ଧବ, ସାଙ୍ଗସାଥି ସହିତ ମାନେ ସବୁ ଟିକେ ସାକ୍ଷାତ କରା ହୁଏ। ତା ସହିତ ଘରେ ଟିକେ ଭଲରେ ଅନ୍ୟ ଦିନ ଅପେକ୍ଷା ରଜରେ ଟିକେ ସ୍ପେଶାଲ ଲାଗେ, ଯେହେତୁ ପିଠାପଣା ହୁଏ କି ମାନେ ଅନ୍ୟ ନୂଆ ନୂଆ ଖାଇବା ଜିନିଷ ବି ବନେ। ତା ସହିତ ସବୁ ଭାଇ ଭଉଣୀ କୁଆଡ଼େ ବି ଦୂର ଦୂରାନ୍ତରୁ ଥାନ୍ତୁ, ସବୁ ଏକାଠି ହଉ, ଟିକେ ଭଲ ଲାଗେ।
ଆମେ ରଜ ପିଠାପଣା ଖାଇକି, ପାନ ଖାଇକି, ମାନେ ସାଙ୍ଗସାଥିଙ୍କ ସହିତ ମିଶିକି ଆମେ ସବୁ ରଜ ସେଲିବ୍ରେସନ୍ କରୁ। ଯେତେ ଦୂରରେ ବି ଥିଲେ ବି ଆମେ ଏଇ ରଜରେ ଆମ ନ୍ୟୁ ସାଙ୍ଗମାନଙ୍କ ସହିତ ମିଶିକି ସବୁ ସେଲିବ୍ରେସନ୍ କରୁ। ନିଜେ ନିଜେ ଖୁସି ହେଇକି, ମାନେ ରଜପାନ ଖାଇକି ପୁରା ସେଲିବ୍ରେସନ୍ ପୁରା ମସ୍ତ କରୁ।
ଆମର ଏଠି ଝିଅ ବୋହୂମାନେ ବହୁତ ମାନନ୍ତି। ପିଠା, ପୋଡ଼ ପିଠା, ସବୁ ବିଭିନ୍ନ ପ୍ରକାର ପିଠା। ଝିଅ ଝିଆଣି ବି ସମସ୍ତେ ପ୍ରତି ଘରେ ଝିଅ ଝିଆଣି ଆସନ୍ତି। ଆଉ ଆମର ଏଠି ସବୁ ପ୍ରକାର ବି ଦୋଳିର ବ୍ୟବସ୍ଥା ହେଇଛି। ଆଉ ସ୍ତ୍ରୀ ଲୋକମାନେ ସବୁ ଆସିକି ଆମେ ବସିକି ଗୀତ ଗାଉ, ରଜ ଦୋଳି ଗୀତ ଗାଉ। ଆଉ ବହୁତ ଛୁଆମାନେ ବି ବହୁତ ଦୋଳି ଖେଳୁଛନ୍ତି। ଛୋଟ ଛୋଟ ଛୁଆ ପାଇଁ ବି ଦୋଳି ହେଇଛି। ଆଉ ପାନ ଖାଆନ୍ତି, ଅଳତା ପିନ୍ଧିକି ବହୁତ ମଜା କରୁ। ଆମେ ରଜ ବାଟଉ। ସବୁ ଭାଇଚାରା ଅଛି ବର୍ଷରେ ଥରେ। ଆଉ କାଲି ବସୁମାତା ଗାଧୁଆ, ଆଜି ଶେଷ ରଜ। ପିଲାମାନେ ବି ପଇସା ସବୁଠୁ କଲେକ୍ସନ କରିକି ରଜ ବାଟାନ୍ତି।